ସେ ବାହା ହେଇକି ତାର ଦିଟା ଛୁଆ ହେଇଗଲାଣି, ତୋର ଆସି ଡାକ ଶୁଣିବନି।
ଶଳା, ମୁଁ ଆଜିଯାଏ ବୁଝିପାରୁନି, ରାତିରେ ମୁଁ ଫୋନ୍ ଚଲଉଛି ବୋଲି ନିଦ ହଉନି ନା ନିଦ ହଉନି ବୋଲି ମୁଁ ଫୋନ୍ ଚଲଉଛି।
हमको सिर्फ फांसी का सजा चाहिए।
ବହୁତ ଦୁଃଖର ସହ କହିବାକୁ ପଡୁଛି, କାଲି ମୋ ରିଚାର୍ଜ ସରିଯିବ, ଟିକେ ପକେଇ ଦେ ରେ, ଧର୍ମ ହବ ତୋର।
କଳା ମେଘି ଗଭାକୁ ତ ମଲ୍ଲି ଫୁଲ ଗଜରା, ମୋ ଘରକୁ ମାନିବ ତ ବହୁରାଣୀ ଚେହେରା। ସାରା ରା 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 ରା, ସାରା ରା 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 ରା, ସାରା ରା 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 ରା।
ସାଙ୍ଗ, କଥାରେ ଅଛି, ଆଜିର ଜୀବନ କାଲିକି ନାହିଁ।
ଲୋକମାନେ କାହିଁକି ଏତେ ଗର୍ବ କରନ୍ତି କେଜାଣି?
ସେଇଟା ତ ସତ କଥା, ଆଜିର ଜୀବନ କାଲିକି ନାହିଁ। ମୁଁ 25 ବର୍ଷ ହେଲାଣି ବଞ୍ଚିଲିଣି, ମୁଁ ଅମର ହେଇଯାଇନି ତ?
ପ୍ରେମ ଫଳ।
ହଇଲୋ ଏଇ, ମୋ ସାଙ୍ଗ ପାଖରେ ପଇସା ପତ୍ର ନଥିଲା ବୋଲି ତୁ ତାକୁ ଛାଡିକି ପଳେଇଲୁ ନାଇଲୋ? ନା, ତାର ଅଭିଶାପ ପଡିବ ଲୋ। ଚନ୍ଦାବର ପାଇବୁ, ଚନ୍ଦାବର। ମାସକୁ ଥରେ ନାକେ ତତେ ହଇଜା ହବ ଲୋ, ଡାଇରିଆ ହବ, ଝାଡା ଯାଇକି ମରିବୁ ଅଲ ଝାଡା ଖାଇ।
ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ।
जिनका भी नाम बी से शुरू होता है, उनको मैं सिर्फ एक ही बात कहना चाहूंगा।
ବାବୁ, ମୋ ସାଙ୍ଗଟା ଏବେ ଭାରି ଦୁଃଖରେ ରହୁଛି ଭାଇ, କାହିଁକି ନା ତାର ଆଜି ପର୍ଯ୍ୟନ୍ତ ଗୋଟେ ମାଣ୍ଡୁ ସେଟିଂ ହେଇପାରିନି। କେମିତି ହବ? ଶଳାର ତ ମୁହଁଟା ଗାଣ୍ଡି ଭଳିଆ, ଏଥିରେ ଟୋକି ନା ବାବା।
ଏ ଦୁନିଆ ମତେ କାଳିଆ ଭୁଆଁ କହିଲା ବେଳେ ମୋ ବୋଉ ମତେ କଳା କାହ୍ନୁ କହୁଛି। ବିଚାରିବା ଆଉ କଣ କରିବ, କାଳିଆ ଭୁଆଁକୁ ତ ଜନ୍ମ କରିଛି ଆଉ।
ଚାହୁଁ ଚାହୁଁ ଯୁଗ ବଦଳି ଗଲା, ପ୍ରେମ ଆଜିକାଲି ଫ୍ୟାସନ ହେଲା, ଏମିତିକା ତମେ ପାଇ ପ୍ରେମ ଫଳ।
ହଇଲୋ ଏଇ, ମୋ ସାଙ୍ଗ ପାଖରେ ପଇସା ପତ୍ର ନଥିଲା ବୋଲି ତୁ ତାକୁ ଛାଡିକି ପଳେଇଲୁ ନାଇଲୋ? ନା, ତାର ଅଭିଶାପ ପଡିବ ଲୋ। ଚନ୍ଦାବର ପାଇବୁ, ଚନ୍ଦାବର। ମାସକୁ ଥରେ ନାକେ ତତେ ହଇଜା ହବ ଲୋ, ଡାଇରିଆ ହବ, ଝାଡା ଯାଇକି ମରିବୁ ଅଲ ଝାଡା ଖାଇ।
ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ।
ସାଙ୍ଗ, କଥାରେ ଅଛି, ଆଜିର ଜୀବନ କାଲିକି ନାହିଁ।
ଲୋକମାନେ କାହିଁକି ଏତେ ଗର୍ବ କରନ୍ତି କେଜାଣି?
ସେଇଟା ତ ସତ କଥା, ଆଜିର ଜୀବନ କାଲିକି ନାହିଁ। ମୁଁ 25 ବର୍ଷ ହେଲାଣି ବଞ୍ଚିଲିଣି, ମୁଁ ଅମର ହେଇଯାଇନି ତ?
ମୋ ସାଙ୍ଗଟା ଏବେ ଭାରି ଦୁଃଖରେ ରହୁଛି ଭାଇ, କାହିଁକି ନା ତାର ଆଜି ପର୍ଯ୍ୟନ୍ତ ଗୋଟେ ମାଣ୍ଡୁ ସେଟିଂ ହେଇପାରିନି। କେମିତି ହବ? ଶଳାର ତ ମୁହଁଟା ଗାଣ୍ଡି ଭଳିଆ, ଏଥିରେ ଟୋକି ନା ମୋ ବାଳ।
କୁନି, ଆଜି ମୁଁ ବହୁତ ଖୁସି ଅଛି।
କଣ ପାଇଁ ରେ?
ଆରେ, ଆଜି ନିଜକୁ ପୁରା ମୁଁ ଟିଭିରେ ଦେଖିଲି।
ସତରେ ନା କଣ?
ଆରେ ହଁ ରେ, ଯେତେବେଳେ ଟିଭି ବନ୍ଦ ଥିଲା।
ପ୍ରଥମ ଛୁଆଟା ହେଇଥିଲା ଠିକ ଦେଖାଯାଉଥିଲା, ଦ୍ୱିତୀୟ ଛୁଆଟା ଚଳିବ, ତୃତୀୟ ଛୁଆଟା ହେଲା ବେଳକୁ ବାଳ ଭଳିଆ ଗୋଟେ ବୁଢୀ ଭଳିଆ ଦେଖାଗଲା। ଆଉ ଇଚ୍ଛା ହେଲାନି, ଛୁଆ କଣ କରିବି ଆଉ।
ଶଳା, ମୁଁ ଆଜିଯାଏ ବୁଝିପାରୁନି, ରାତିରେ ମୁଁ ଫୋନ୍ ଚଲଉଛି ବୋଲି ନିଦ ହଉନି ନା ନିଦ ହଉନି ବୋଲି ମୁଁ ଫୋନ୍ ଚଲଉଛି।
हमको सिर्फ फांसी का सजा चाहिए।
बारिश आते ही रोमांटिक मौसम सिर्फ फिल्मों में दिखाया जाता है। हमारे गांव में तो बारिश आते ही कीड़े मकोड़े आते हैं और हमारा जीना हराम कर देते हैं। हाँ, तुम्हारा मैसेज देखकर मुस्कुराने की आदत एक दिन मुझे घर से निकलवा देगी। हाँ।
ତୁ ମନ ଦୁଃଖ କରନି, ଭଗବାନ ଏଠି ନିଷ୍ଠୁର ନୁହଁ, ସମସ୍ତଙ୍କ ଦୁଃଖ ଶୁଣନ୍ତି। ଦେଖିବୁ, ତୁ ଦିନେ ରାତିରେ ଶୋଇଥିବୁ, ତୋରି ଭିଡ଼ିଓ ଲାଇକରେ ସମସ୍ତଙ୍କ ଟିପୁକୁ ନେଇକି ମଡ଼େଇ ଦେବେ, ସକାଳକୁ ତୁ ଭାଇରାଲ।
ଆଚ୍ଛା ଧରିନେ, ତୋର ଯଦି ଇଚ୍ଛା ପୂରଣ କରିବାକୁ ମୁଁ ଚାହିଁବି, ତାହେଲେ ତୋର ଇଚ୍ଛାଟା କ'ଣ ରହିବ?
ମୋର ଗୋଟେ ଭଲ ଚାକିରି, ଗୋଟେ ବଡ ଗାଡି, ଆଉ ସେ ଗାଡିରେ ବହୁତ ସାରା ସୁନ୍ଦର ସୁନ୍ଦର ଝିଅ।
ଆଉ ତୋର ଦରକାର ନାହିଁ କ'ଣ? ତୋର ଗୋଟେ ଚାକିରି ଦରକାର, ଗୋଟେ ବଡ ଗାଡି ଦରକାର, ସେ ଗାଡିରେ ପୁଣି ସୁନ୍ଦର ସୁନ୍ଦର ଝିଅ।
ଆଚ୍ଛା ହଉ, ତୋ ଇଚ୍ଛା କାଲିଠାରୁ ପୂରଣ ହେଇଯିବ ଆଉ।
ସତରେ ନା କଣ?
ହଁ।
ଏ କେମିତି କେମିତି?
ରମାଦେବୀ କଲେଜରେ ବସ୍ ଡ୍ରାଇଭର ଚାକିରି ପାଇଁ ଯିବୁ ଆଉ।
समुंदर को सिमट कर दरिया नहीं होने देंगे, लपेट लेंगे गमछा, लेकिन खुद को करिया नहीं होने देंगे। हाँ।
ଘରେ ବସିଛେ ମୂଷା ଆର୍ ମୋର ଶାଲି କେ ଲାଇନ ମାରଲା କେ ମୋର କନିଆ ମକେ ଦେଲା ଦୁଇ ଘୁଷା।
ଆରେ ଏ ସାଙ୍ଗ, ଏ କୁଆଡେ ଯାଉଛୁ?
ଶ୍ୱଶୁର ଘରକୁ।
ଆବେ ଶଳା, ରଙ୍ଗ ନମ୍ବର, ଏଟା ରାସ୍ତା ଜମପୁରକୁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଭାଇ, ଫୁଲ ଦେଲେ। କାହାକୁ ଅନେଇଛ ଭାଇ? ଫୁଲ ଦେଲ।
ଆଜ୍ଞା, ଆପଣ ମତେ କଣ ସ୍ପର୍ଶ କଲେ ବୋଧେ?
ହଁ, ଆପଣ ମତେ ଚକ୍ଷୁ ଆଦାନ ପ୍ରଦାନ କରିଥିଲେ।
ନାଇଁ, ମୁଁ ଆପଣଙ୍କୁ ଦେଖୁଥିଲି।
मैं आपकी बेटी का हाथ मांगने आया हूं।
और बाकी बॉडी से क्या तुम्हें कोई इरिटेशन है, ऑब्जेक्शन है?
ମୋ ସାଙ୍ଗଟା ଏବେ ଭାରି ଦୁଃଖରେ ରହୁଛି ଭାଇ, କାହିଁକି ନା ତାର ଆଜି ପର୍ଯ୍ୟନ୍ତ ଗୋଟେ ମାଣ୍ଡୁ ସେଟିଂ ହେଇପାରିନି। କେମିତି ହବ? ଶଳାର ତ ମୁହଁଟା ଗାଣ୍ଡି ଭଳିଆ, ଏଥିରେ ଟୋକି ନା।
ଏ ଦୁନିଆ ମତେ କାଳିଆ ଭୁଆଁ କହିଲା ବେଳେ ମୋ ବୋଉ ମତେ କଳା କାହ୍ନୁ କହୁଛି। ବିଚାରିବା ଆଉ କଣ କରିବ, କାଳିଆ ଭୁଆଁକୁ ତ ଜନ୍ମ କରିଛି ଆଉ।
ଚାହୁଁ ଚାହୁଁ ଯୁଗ ବଦଳି ଗଲା, ପ୍ରେମ ଆଜିକାଲି ଫ୍ୟାସନ ହେଲା, ଏମିତିକା ତମେ ପାଇ।
ମୋ ସାଙ୍ଗଟା ଏବେ ଭାରି ଦୁଃଖରେ ରହୁଛି ଭାଇ, କାହିଁକି ନା ତାର ଆଜି ପର୍ଯ୍ୟନ୍ତ ଗୋଟେ ମାଣ୍ଡୁ ସେଟିଂ ହେଇପାରିନି। କେମିତି ହବ? ଶଳାର ତ ମୁହଁଟା ଗାଣ୍ଡି ଭଳିଆ, ଏଥିରେ ଟୋକି ନା ମୋ ବାଳ ବାଟିବେ।
ପ୍ରଥମ ଛୁଆଟା ହେଇଥିଲା ଠିକ ଦେଖାଯାଉଥିଲା, ଦ୍ୱିତୀୟ ଛୁଆଟା ଚଳିବ, ତୃତୀୟ ଛୁଆଟା ହେଲା ବେଳକୁ ବାଳ ଭଳିଆ ଗୋଟେ ବୁଢ଼ୀ ଭଳିଆ ଦେଖାଗଲା। ଆଉ ଇଚ୍ଛା ହେଲାନି, ଛୁଆ କ'ଣ କରିବି ଆଉ।
ଆରେ ବାପୁନି, ଆଜି ମୁଁ ବହୁତ ଖୁସି ଅଛି।
କଣ ପାଇଁ କିରେ?
ଆରେ ଆଜି ନିଜକୁ ପରା ମୁଁ ଟିଭିରେ ଦେଖିଲି।
ସତରେ ନା କଣ?
ଆରେ ହଁ ରେ, ଯେତେବେଳେ ଟିଭି ବନ୍ଦ ଥିଲା।
ଆଚ୍ଛା ଧରିନେ, ତୋର ଯଦି ଇଚ୍ଛା ପୂରଣ କରିବାକୁ ମୁଁ ଚାହିଁବି, ତାହେଲେ ତୋର ଇଚ୍ଛାଟା କଣ ରହିବ?
ମୋର ଗୋଟେ ଭଲ ଚାକିରି, ଗୋଟେ ବଡ ଗାଡି, ଆଉ ସେ ଗାଡିରେ ବହୁତ ସାରା ସୁନ୍ଦର ସୁନ୍ଦର ଝିଅ।
ଆଉ ତୋର ଦରକାର ନାହିଁ କଣ? ତୋର ଗୋଟେ ଚାକିରି ଦରକାର, ଗୋଟେ ବଡ ଗାଡି ଦରକାର, ସେ ଗାଡିରେ ପୁଣି ସୁନ୍ଦର ସୁନ୍ଦର ଝିଅ। ଆଚ୍ଛା ହଉ, ତୋ ଇଚ୍ଛା କାଲିଠାରୁ ପୂରଣ ହେଇଯିବ ଆଉ।
ସତରେ ନା କଣ?
ହଁ।
ଏ କେମିତି କେମିତି?
ରମାଦେବୀ କଲେଜରେ ବସ୍ ଡ୍ରାଇଭର ଚାକିରି ପାଇଁ ଯିବୁ ଆଉ।
ଶଳା, ମୁଁ ଆଜିଯାଏ ବୁଝିପାରୁନି, ରାତିରେ ମୁଁ ଫୋନ୍ ଚଲାଉଛି ବୋଲି ନିଦ ହଉନି ନା ନିଦ ହଉନି ବୋଲି ମୁଁ ଫୋନ୍ ଚଲାଉଛି।
हमको सिर्फ फांसी का सजा चाहिए।
बारिश आते ही रोमांटिक मौसम सिर्फ फिल्मों में दिखाया जाता है। हमारे गांव में तो बारिश आते ही कीड़े मकोड़े आते हैं और हमारा जीना हराम कर देते हैं। हाँ।
ତୁ ମନ ଦୁଃଖ କରନି, ଭଗବାନ ଏଠି ନିଷ୍ଠୁର ନୁହଁ, ସମସ୍ତଙ୍କ ଦୁଃଖ ଶୁଣନ୍ତି। ଦେଖିବୁ, ତୁ ଦିନେ ରାତିରେ ଶୋଇଥିବୁ, ତୋରି ଭିଡ଼ିଓ ଲାଇକ୍ରେ ସମସ୍ତଙ୍କ ଟିପୁକୁ ନେଇକି ମଡ଼େଇ ଦେବେ, ସକାଳକୁ ତୁ ଭାଇରାଲ।